ରାମଚରିତ ମାନସ ଶୁଣିବା ଆସ, ରାମଚରିତ ମାନସ।
ଗଙ୍ଗଣେଶାୟ ନମଃ। ଓଁ ଗୁରୁଭ୍ୟୋ ନମଃ। ଶ୍ରୀ ସୀତାରାମାଭ୍ୟାଂ ନମଃ। ମାତୃପିତୃ ଚରଣ କମଳେଭ୍ୟୋ ନମଃ। ରାମାୟଣ କେ ରସିକ ବର ଭକ୍ତରାଜ ମତି ଆର୍ୟ ସୁଆସନ ଦୀଜିଏ ବେଦ କୁଞ୍ଜ କପି।
ତେଜ
बोले सियावर रामचंद्र भगवान की ଆସ ରାମଚରିତ ମାନସ ଶୁଣିବା, ଆସ ରାମଚରିତ ମାନସ ଶୁଣିବା।
ଜୟ।
ଶ୍ରୀରାମ ଜୟ ରାମ ଜୟ ଜୟ ସୀତାରାମ।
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 ଗାଇ ହୃଦେ ଭକ୍ତି ବୀଜ ବୁଣିବା।
ଆସ ରାମଚରିତ ମାନସ ଶୁଣିବା, ଆସ ରାମଚରିତ ମାନସ ଶୁଣିବା, ଆସ ରାମଚରିତ ମାନସ ଶୁଣିବା।
ପୀୟୁଷ ଟିଭିର ପବିତ୍ର ଶ୍ରୀରାମଚରିତ ମାନସ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ପ୍ରଣାମ ସହିତ ସ୍ୱାଗତ ଜଣାଉଛି। ଆପଣମାନେ ବିଗତ ଅଧ୍ୟାୟରେ ଶ୍ରବଣ କରିଥିଲେ, ସନ୍ତ ଶିରୋମଣି ଗୋସ୍ୱାମୀ ତୁଳସୀଦାସ ମହାରାଜଙ୍କର ଯଜ୍ଞୋପବୀତ ସଂସ୍କାର ସମାପ୍ତ ହୋଇଯାଇଛନ୍ତି। ତୁଳସୀ ଦାସ ବିନା ଶିକ୍ଷାରେ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରିବାକୁ ଲାଗିଲେ। ସବୁ ଲୋକମାନେ ଆଶ୍ଚର୍ଯ୍ୟ ହୋଇଗଲେ, କି ବିଚକ୍ଷଣ ବାଳକ, କି ପାଣ୍ଡିତ୍ୟ ବୁଦ୍ଧି, ଏତେ ଜ୍ଞାନ, ପ୍ରଖର ଜ୍ଞାନ, ବିନା ଶିକ୍ଷାରେ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରୁଛନ୍ତି। ଗୁରୁଦେବ ଏହି ଆଶ୍ଚର୍ଯ୍ୟ ବାଳକକୁ ଗୁରୁଦେବ ନରହରି ସ୍ୱାମୀ ବୈଷ୍ଣବୀୟ ମତରେ ସଂସ୍କାର କରିଦେଲେ, ରାମ ମନ୍ତ୍ର ଦୀକ୍ଷା ପ୍ରଦାନ କଲେ, କଣ୍ଠେ କୌପୁନୀ ମାଳା ତିଳକ ଧାରଣ କଲେ ଗୋସ୍ୱାମୀ ତୁଳସୀଦାସଜୀ ମହାରାଜ। ଗୁରୁଦେବଙ୍କ ନିକଟରୁ ବେଦ ବେଦାଙ୍ଗ, ବେଦ ବେଦାନ୍ତ, ପୁରାଣ, ଉପନିଷଦ ଶାସ୍ତ୍ରମାନ ଅଧ୍ୟୟନ କଲେ 15 ବର୍ଷ ପର୍ଯ୍ୟନ୍ତ। ତାପରେ ଯେତେବେଳେ ବେଦ ପାଠ ସମାପ୍ତ ହୋଇଯାଇଛନ୍ତି, ସେହି ପାଠ ପଢ଼ିବା ଭିତରେ ତାଙ୍କର ଗୃହସ୍ଥ ଧର୍ମ ପ୍ରତି ଇଚ୍ଛା ହେଲା, ଗୃହସ୍ଥ ଧର୍ମ ଅବଲମ୍ବନ କରିବେ। ତେଣୁ ସେଥିପାଇଁ ସେ ବିବାହ କରିବା ପାଇଁ ସ୍ଥିର କଲେ। ଗୁରୁଦେବଙ୍କ ଠାରୁ ଆଦେଶ ନେଇ ଆଜି ଗୃହସ୍ଥ ଆଶ୍ରମ ଅବଲମ୍ବନ କରିବା ପାଇଁ ନିଜ ଗ୍ରାମକୁ ଆସିଲେ। ଗ୍ରାମରେ ଦେଖିଲେ ଘର ନାହିଁ, ଦ୍ୱାର ନାହିଁ, ପିତାମାତା କେହି ନାହାନ୍ତି, ସବୁକିଛି ନିଶୂନ ହୋଇଯାଇଛି, ସୁନସାନ ହୋଇଯାଇଛି। ପିତାମାତାଙ୍କର ଶ୍ରାଦ୍ଧକ୍ରିୟା ସମାପ୍ତ କରି ଆଜି ରତ୍ନାବଳୀ ନାମକ ଏକ ସୁନ୍ଦରୀ ସ୍ତ୍ରୀକୁ ବିବାହ କଲେ ତୁଳସୀ ଦାସ ମହାରାଜ। ହେ ସଜ୍ଜନମାନେ, ବହୁତ ସ୍ତ୍ରୀ ପ୍ରେମୀ ଥିଲେ। ସ୍ତ୍ରୀ ରତ୍ନାବଳୀକୁ ଏତେ ଭଲ ପାଉଥିଲେ ଯେ କ୍ଷଣେ ମାତ୍ର ଅନ୍ତର କରୁନଥିଲେ। ଥରେ ରତ୍ନାବଳୀ ତାଙ୍କ ଭାଇଙ୍କ ସହିତ ବାପ ଘରକୁ ଚାଲି ଯାଇଛନ୍ତି। ଯେତେବେଳେ ସନ୍ଧ୍ୟା ସମୟରେ ଆସି ତୁଳସୀ ଦେଖନ୍ତ ରତ୍ନାବଳୀ ଘରେ ନାହାନ୍ତି। ଖୋଜିଲେ ପାଗଳ ପ୍ରାୟ। ଖୋଜି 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 ଖବର ଜାଣିପାରିଲେ ଯେ ସ୍ତ୍ରୀ ବାପ ଘରକୁ ଚାଲି ଯାଇଛି। ଅନ୍ଧାର ରାତ୍ରି, ଘଡ଼ଘଡ଼ି ମାରୁଛି, ବିଜୁଳି ମାରୁଛି, ପ୍ରବଳ ବର୍ଷା ହେଉଛି। ତୁଳସୀ ଅପେକ୍ଷା ନ କରି ଧଇଁ ସଇଁ ହୋଇ ଧାଇଁଲେ ଶ୍ୱଶୁର ଘରକୁ। ଯେତେବେଳେ ଶ୍ୱଶୁର ଘରକୁ ଧାଇଁ ଯାଇଛନ୍ତି, ଦେଖିଲେ ଚାରିପଟ କବାଟ ବନ୍ଦ। ପାଚେରୀ ଡେଇଁବା ପାଇଁ ଇଚ୍ଛା କଲେ। ପାଚେରୀ ଡେଇଁକି ଭିତରେ ପଶିଯିବି, କେମିତି ପାଚେରୀ ଡେଇଁବି? ଦେଖିଲେ ଗୋଟେ ପାଚେରୀରେ ଦଉଡ଼ିଟେ ଲମ୍ବ ହେଇକିରି ପଡ଼ିଛି। ସେଇ ଦଉଡ଼ିକୁ ଧରିଲେ। ସେଇଟା ଦଉଡ଼ି ନଥିଲା ଭାଇ, ସିଏ ଥିଲା ଗୋଟେ ନାଗ ସାପ। ସେହି ସାପ ଲାଞ୍ଜକୁ ଦଉଡ଼ି ଭାବି ଆଜି ତୁଳସୀ ଦାସ ପାଚେରୀ ପାର ହୋଇଗଲେ, ଆରପଟକୁ ଡେଇଁ ପଡ଼ିଲେ। ଘର ଭିତରକୁ ଯାଇ ଯେତେବେଳେ ରତ୍ନାବଳୀଙ୍କ ନିକଟରେ ପ୍ରବେଶ ହୋଇ ରତ୍ନାବଳୀଙ୍କୁ ସ୍ପର୍ଶ କରନ୍ତେ, ଚମକି ପଡ଼ିଲେ ରତ୍ନାବଳୀ। ଏତେ ରାତ୍ରିରେ, ଅନ୍ଧକାର ରାତ୍ରି, ବର୍ଷା ହେଉଛି, ଘଡ଼ଘଡ଼ି ବିଜୁଳି ମାରୁଛି, ତମେ ମୋ ନିକଟରେ କାହିଁକି? ତୁଳସୀ ଦାସ କହିଲେ, ରତ୍ନାବଳୀ, ମୁଁ ତମକୁ କେତେ ଭଲ ପାଏ, ମତେ ନ କହି ତମେ ଆଜି ଚାଲି ଆସିଛ। ମୁଁ ରହିପାରିବିନି, ଏକୁଟିଆ ରହିପାରିବିନି, ତମକୁ ଛାଡ଼ି ରହିପାରିବିନି। ସଙ୍ଗେ ସଙ୍ଗେ ରତ୍ନାବଳୀ କହିଲେ, ହେ ସ୍ୱାମୀ, ମୁଁ ଗୋଟିଏ କଥା ତୁମକୁ କହୁଛି, ତୁମର ମତେ ମୋ ପ୍ରତି ଏତେ ଲୋଭ, ଏ ରକ୍ତ ମାଂସ ଶରୀରରେ ଯେତିକି ଲୋଭ ରଖୁଛ, ତାର ଅଧା ଲୋଭ ଯଦି ତୁମେ ରାମଙ୍କ ପ୍ରତି ରଖିଦିଅନ୍ତ, ସଂସାରରେ ମହାନ ହୋଇଯାଆନ୍ତ, ଏ ଭବ ସଂସାରରୁ ପାରି ହୋଇଯାଆନ୍ତ। ସିଆବର ରାମଚନ୍ଦ୍ର ଭଗବାନ କି। ତୁଳସୀ ଦାସଙ୍କୁ ଏକ ଶକ୍ତ ଧକ୍କା ଲାଗିଲା ଏବଂ ତାପରେ କଣ ହେଲା ଶୁଣିବା ଏଇ ବିରତି ପରେ।
ତମର ମନେ ଅଛି କି ନାଇଁ, ଝିଅ ବାହାଘର ପରା ନେକ୍ସଟ ୱିକରେ। ବନ୍ଧୁ ବାନ୍ଧବ, କୁଣିଆ ମାତ୍ର, ବର କନ୍ୟା, କାହା ପାଇଁ କିଛି କିଣା ହେଇନି ଲୁଗାପଟା।
ଓହୋ, don't worry. ଜଟଣୀରେ ଶ୍ରୀ ବାଲାଜୀ ସପିଂ ମଲ୍ ଅଛି, ଦେଖିବ ଚୁଟକିରେ ସବୁ କାମ।
ଶ୍ରୀ ବାଲାଜୀ ସପିଂ ମଲ୍ ଆଜି ମୋର ଟେନସନ ଦୂର କରିଦେଲା।
ତେବେ ଆଉ ଡେରି କାହିଁକି? ଆଜି ହିଁ ଆସନ୍ତୁ ଶ୍ରୀ ବାଲାଜୀ ସପିଂ ମଲ୍, ମ୍ୟୁନିସିପାଲିଟି ଛକ, ଜଟଣୀ।
ବିରତି ପରେ ପୁନଃ ସ୍ୱାଗତମ। ହେ ସଜ୍ଜନମାନେ, ପତ୍ନୀଙ୍କର ଏହି ପ୍ରେରଣାଦାୟକ ଶୁଭ ବଚନ, ଏକ ମଙ୍ଗଳମୟ ବଚନ ତୁଳସୀଙ୍କୁ ଆତ୍ମଜ୍ଞାନ ପ୍ରାପ୍ତି ହେଲା ପରି ଜଣାପଡ଼ିଲା। ତୁଳସୀ ଦାସ ଫେରି ଆସିଲେ, ପଛକୁ ପଛ ଫେରି ଆସିଲେ, ଘରକୁ ଫେରି ଆସିଲେ। ଡାକିଲେ, ହେ ପ୍ରଭୁ, ମୁଁ କଣ କରିବି? ଆପଣ ହେଉଛନ୍ତି ଆନନ୍ଦଦାତା। ଆଜି ପର୍ଯ୍ୟନ୍ତ ମୋତେ ଦୁଃଖରେ ପ୍ରଭୁ ପକେଇଛନ୍ତି, ମୁଁ ଆଜି ପର୍ଯ୍ୟନ୍ତ ଦୁଃଖ ଭୋଗ କରୁଛି। ହେଲେ ପ୍ରଭୁ, ମୁଁ ଟିକେ ଆନନ୍ଦ ପ୍ରାପ୍ତି କରିବି, ବ୍ରହ୍ମ ପ୍ରାପ୍ତି କରିବି। ଆନନ୍ଦ ହିଁ ବ୍ରହ୍ମ, ବ୍ରହ୍ମ ହିଁ ଆନନ୍ଦ, ବ୍ରହ୍ମାନନ୍ଦରେ ଲୀନ ହୋଇଯିବି। ସନ୍ତ ଶିରୋମଣି ଗୋସ୍ୱାମୀ ତୁଳସୀଦାସ ମହାରାଜ ଆଜି ପ୍ରଭୁଙ୍କର ପଦାରବିନ୍ଦରେ ସମର୍ପିତ ହୋଇଗଲେ। ହେ ପ୍ରଭୁ, ମୋତେ ସାହସ ଦିଅ, ବୁଦ୍ଧି ଦିଅ, ଜ୍ଞାନ ଦିଅ ପ୍ରଭୁ। ମୁଁ ଆଜି ଆପଣଙ୍କର ସେହି ଶ୍ରୀ ଚରଣ କମଳରେ ମୁଁ ନିଜକୁ ସମର୍ପିତ କରିଦେଉଛି। ପ୍ରଭୁ, ମୋତେ ରକ୍ଷା କର, ମୋତେ ତ୍ରାହି କର। ଭଗବାନଙ୍କର ଆଶୀର୍ବାଦ ହୋଇଗଲା, ପାର୍ବତୀ ଶିବ ଶଙ୍କରଙ୍କର ଆଶୀର୍ବାଦ ହୋଇଗଲା ତୁଳସୀଙ୍କୁ। ତୁଳସୀ ତୀର୍ଥାଟନ କଲେ, ତୀର୍ଥ ତୀର୍ଥ ବୁଲିବାକୁ ଲାଗିଲେ। ସମସ୍ତ ତୀର୍ଥ ବୁଲି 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 ଶେଷରେ ପ୍ରୟାଗ ତୀର୍ଥରେ ଆସି ପହଞ୍ଚି ଯାଇଛନ୍ତି ଏବଂ ପ୍ରୟାଗ ତୀର୍ଥରେ ସ୍ନାନ କରିସାରି ଆଜି କାଶୀରେ ପ୍ରବେଶ କଲେ। କାଶୀରେ ପ୍ରବେଶ କରି କଣ କଲେ ନା ମାନସରୋବରକୁ ଗଲେ। ମାନସରୋବରରେ କାକଭୂଷୁଣ୍ଡିକୁ ଦର୍ଶନ କରିଛନ୍ତି। କାକଭୂଷୁଣ୍ଡିଙ୍କ ଠାରୁ ଶୁଣିଲେ ସେହି ରାମ କଥା, ଯେଉଁ କଥା ସେ ପୂର୍ବରୁ ଗୁରୁଦେବଙ୍କର ମୁଖରୁ ଶୁଣିଥିଲେ ରାମ କଥା, ସେହି ରାମ କଥା କାକଭୂଷୁଣ୍ଡିଙ୍କ ଠାରୁ ସେ ଆଜି ଶୁଣିବାକୁ ପାଉଛନ୍ତି। ଏବଂ ଆସିଲେ କାଶୀରେ ରାମ କଥା କହିବାକୁ ଲାଗିଲେ। ସମସ୍ତେ ରାମ କଥା ପ୍ରେମରେ ଶ୍ରବଣ କଲେ। ରାମ କଥା ସୁନ୍ଦର କରତାଳି ଶ୍ରୀ ରାମ କଥା ସୁନ୍ଦର କରତାଳି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରି ସଂଶୟ ବିହଗ ଉଡ଼ାବନିହାରୀ।
ତୁଳସୀଦାସଜୀ ମହାରାଜ ପ୍ରତ୍ୟେକ ଦିନ ସନ୍ଧ୍ୟା ପୂଜା ଅର୍ଚ୍ଚନା ସାରି ଉପାସନା ଜଳକୁ କଣ କରନ୍ତି? ଢାଳରେ ତାଙ୍କ କମଣ୍ଡଳୀରେ ଯୋଉ ପାଣିଟିଏ ଥାଏ, ପୂଜା ଜଳ, ପ୍ରତ୍ୟେକ ଦିନ ତୁଳସୀ ସେଇ ପୂଜା ଜଳକୁ ନେଇ ଗୋଟିଏ ବୃକ୍ଷ ମୂଳରେ ଢାଳି ଦିଅନ୍ତି। ସେ ବୃକ୍ଷ ମୂଳରେ ଗୋଟାଏ ବେତାଳ ଥିଲା। ସେ ବେତାଳ ସଙ୍ଗେ ସଙ୍ଗେ ଆବିର୍ଭାବ ହେଲା। କହିଲେ, ଯାହା ହଉ, ମୁଁ ମୋକ୍ଷ ପ୍ରାପ୍ତି କରିଗଲି। ଆଜି ପର୍ଯ୍ୟନ୍ତ ବେତାଳ ରୂପକୁ ଧାରଣ କରି ଏଇ ଗଛ କ୍ରୋଟରରେ ରହିଛି, ମୁଁ ମୋକ୍ଷ ପାଇପାରୁନଥିଲି, ତୁମେ ମୋତେ ମୋକ୍ଷ ପ୍ରଦାନ କଲ। ହେ ବାଳକ, କି ବର ମାଗୁଛ ମାଗ, ମୁଁ ତୁମକୁ ପ୍ରଦାନ କରିବି। ହାତ ଯୋଡ଼ିଦେଲେ ତୁଳସୀ, କହିଲେ, ବେତାଳ ମହାରାଜ, ମୋତେ ରାମକୁ ଦର୍ଶନ କରେଇ ଦିଅ। ମୋର ଭାରି ମନ ହେଉଛି, ଇଚ୍ଛା ହେଉଛି, ଲୋଭ ହେଉଛି, ମୋ ପ୍ରଭୁ ପରମାତ୍ମା ରାମକୁ ଟିକେ ଦର୍ଶନ କରିବି। ବେତାଳ କହିଲେ, ବାପା, ମୋର ସେ ରାମକୁ ଦର୍ଶନ କରିବାର ସାମର୍ଥ୍ୟ ନାହିଁ। ଯଦି କହିବୁ ହନୁମାନଙ୍କୁ ଭେଟ କରେଇଦେବି। ତୁଳସୀ କହିଲେ, ସେତିକି ହଉ ନା, ଶୁଣୁ, ପ୍ରତ୍ୟେକ ଦିନ ତୁ ପ୍ରବଚନ ଦେଉଛୁ, ତୋ ସତସଙ୍ଗକୁ ଜଣେ ବୃଦ୍ଧ ବ୍ରାହ୍ମଣ, ଅତି କ୍ଷୀଣ ଶରୀର, ଚମ ଧୁରୁ ଧୁରୁ, ଆଖିରୁ ଲେଞ୍ଜରା ବାହାରି ପଡୁଥିବ, ପକ୍ୱ କେଶ, ପାଚିଲା ଚୁଟି, ସେଇଭଳି ଭାବରେ ବାଡ଼ିଟିଏ ଧରି ଜଣେ ବୃଦ୍ଧ ବ୍ରାହ୍ମଣ ଆସୁଛନ୍ତି ସତସଙ୍ଗକୁ ପ୍ରଥମରୁ ଏବଂ ଶେଷରେ ଯାଉଛନ୍ତି, ସେ ହେଉଛନ୍ତି ହନୁମାନ। ତାହେଲେ ତୁଳସୀ କିପରି ହନୁମାନଙ୍କୁ ଭେଟ ହେଲେ, ଆମେମାନେ ଶ୍ରବଣ କରିବା ଆଗାମୀ ଅଧ୍ୟାୟରେ। ଦୁଇବାର ପ୍ରଭୁଙ୍କର ନାମ କୀର୍ତ୍ତନ। प्रेम से बोलिए सियावर रामचंद्र भगवान।